ସରିନି ନୂଆ ବ୍ରିଜ୍ର କାମ, ହେଲେ ଆରମ୍ଭ ହୋଇଗଲାଣି ବ୍ରିଜ୍ ଭାଙ୍ଗିବା। ବ୍ରିଜ୍ର ସୁରକ୍ଷା ନେଇ ଏବେ ଉଠିଲା ପ୍ରଶ୍ନ। ବ୍ରିଜ୍ ସାଇଟ୍ରେ ତିଆରି ହୋଇଥିବା କଂକ୍ରିଟ ଖୁଣ୍ଟ ଭାଙ୍ଗିଯିବାର ଆସିଛି ଦୃଶ୍ୟ। ସୂଚନା ରହିଛି, ଖୋର୍ଦ୍ଧା ଜିଲ୍ଲା ଜଟଣୀ ଫ୍ଲାଏଓଭର ବ୍ରିଜ କାମ ଏବେ ଶେଷ ପର୍ଯ୍ୟାୟରେ। ଆଉ ଅଳ୍ପ ଦିନ ପରେ ବ୍ରିଜ୍ରେ ଯାତାୟାତ କରିବେ ଜନସାଧାରଣ। କିନ୍ତୁ ବ୍ରିଜ୍ର ସୁରକ୍ଷାକୁ ନେଇ କାହାରି ଚିନ୍ତା ନାହିଁ। କେବଳ ଶ୍ରେୟ ନେବାକୁ ଏବେ ଜଟଣୀ ରାଜନୀତି ଉଠୁଛି ପଡୁଛି। ଅଳ୍ପ ଦିନ ପୂର୍ବରୁ ବିଧାୟକ ସୁର ରାଉତରାୟ କର୍ମୀଙ୍କୁ ଲଗାଇ ନଡ଼ିଆ ବାଡ଼େଇ ଉଦ୍ଘାଟନ କରିଥିଲେ ଏବଂ ବ୍ରିଜ୍ ଉପରେ ଯିବା ଆସିବା କରିବାକୁ ଘୋଷଣା ବି କରିଥିଲେ। ଏଠାରେ କହି ରଖୁଛୁ, ଦୀର୍ଘ 8 ବର୍ଷ ହେଲାଣି ଏହି ବ୍ରିଜ୍ କାମ ଚାଲୁ ରହିଛି। ପଣ୍ଡା ଇନଫ୍ରା ନାମକ ଏକ କମ୍ପାନୀ ଏହି ବ୍ରିଜ୍ କାମ କରୁଥିଲା। ନିମ୍ନମାନର କାମ ହେଉଥିବା ଅଭିଯୋଗ କରି 2018 ମସିହାରେ ଜଟଣୀ ବ୍ୟବସାୟୀ ମହାସଂଘ ଭିଜିଲାନ୍ସରେ ମାମଲା ଦାୟର କରିଥିଲେ। ଭିଜିଲାନ୍ସର ତଦନ୍ତ ବି ହେଲା, ଏନ୍ଆଇଟି ତଦନ୍ତ ବି କରାଗଲା। ପଣ୍ଡା ଇନଫ୍ରା କମ୍ପାନୀ ଜଟଣୀରୁ ବିଦା ହୋଇଥିଲା ସତ, କିନ୍ତୁ କମ୍ପାନୀ ଯେଉଁଠି କାମ ଛାଡ଼ିଥିଲା, ସେଇଥିରେ ହିଁ ପୁନର୍ବାର ଅନ୍ୟ ଏକ କମ୍ପାନୀ କାମ ଆରମ୍ଭ କରିଥିଲା। ଏବେ କାମ ଶେଷ ପର୍ଯ୍ୟାୟରେ।
ବ୍ରିଜଟି ସମ୍ପୂର୍ଣ୍ଣ ହେବାକୁ ଯାଉଛି, କିନ୍ତୁ ଯେଉଁ ସମ୍ପୂର୍ଣ୍ଣ ହେଉଛି ସେଠି ଧ୍ୟାନ ଦେବାକୁ ପଡ଼ିବ। ଯେଉଁ ହଜାର ହଜାର ଲୋକ ପ୍ରତ୍ୟେକ ଦିନ ହେଉଛି ଆପଣଙ୍କର ଯାତାୟାତ କରୁଛନ୍ତି, ତାଙ୍କର ସୁରକ୍ଷା ପ୍ରତି ଆପଣଙ୍କର ହେଉଛି ଚିନ୍ତା ବ୍ୟକ୍ତ କରିବା ଦରକାର ଅଛି। କାହିଁକିନା ବ୍ରିଜ ବର୍ତ୍ତମାନ ହେଉଛି, ଆପଣ ଦେଖନ୍ତୁ, ଆପଣ ଯାଇକି ଦେଖିବେ, ବର୍ତ୍ତମାନ ଯେଉଁ ସାଇଡ଼ିଂ ଯେଉଁ ଦିଆ ହେଇଥିଲା, ଆପଣଙ୍କର ପିଲର ଯେଉଁ କରାହେଇଥିଲା, ସେ ପିଲର ଏକ ଭାଙ୍ଗିଲାଣି। ଯଦି ସେ ସାମାନ୍ୟ ଛୋଟ ଛୋଟ ପିଲର ଆପଣଙ୍କର ପ୍ରପର ରହୁଛି, ଆପଣଙ୍କର କାଷ୍ଟିଂ ହେଇନି, ଭାଙ୍ଗିଗଲାଣି, ତାହେଲେ ବ୍ରିଜର ଫାଉଣ୍ଡେସନ କ'ଣ ହେଇଥିବ ଆପଣଙ୍କର ଅନୁମାନ କରାଯାଉଛି। କିନ୍ତୁ ତାର ସୁରକ୍ଷା ପ୍ରତି ଆପଣଙ୍କର ନିହାତି ହେଉଛି, ମାନେ ଆପଣଙ୍କ ପ୍ରଶାସନିକ ଅଧିକାରୀମାନେ ହେଉଛି ଆପଣଙ୍କର ଧନ ଜୀବନ ପ୍ରତି ବିପଦ ନ ହେବ, ସେଥିପାଇଁ ହେଉଛି ମୁଁ ପ୍ରାର୍ଥନା କରିବି ଆପଣଙ୍କର ହେଉଛି ପ୍ରଶାସନିକ ଅଧିକାରୀମାନଙ୍କୁ, ରାଜ୍ୟ ସରକାର ଅଧିକାରୀମାନଙ୍କୁ, କେନ୍ଦ୍ର ସରକାର ଅଧିକାରୀମାନଙ୍କୁ, ସେମାନେ ସେଥିପ୍ରତି ଆପଣ ଧ୍ୟାନ ଦେବା ପାଇଁ।
ହେଲେ କାମ ସରିବା ଆଗରୁ ବ୍ରିଜ୍ ଉପରେ ଖୁଣ୍ଟ ଭାଙ୍ଗି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଜଟଣୀବାସୀ ଏବେ ଚିନ୍ତାରେ।
ଆପଣଙ୍କର କ'ଣ?
ନା, ବର୍ତ୍ତମାନ ତ ଆଜି ସକାଳ ନ୍ୟୁଜ୍, ଯାଜପୁର ପାଖରେ ଗୋଟେ ବ୍ରିଜ୍ ଗଳି ପଡ଼ିଛି। ହଁ, ଇଏ ବ୍ରିଜ୍ କେଉଁ ଅବସ୍ଥାରେ ହେବ? କାହିଁକି ନା ଇଏ 15 ଦିନ ଯଦି କାମ ହେଇଛି, 2 ମାସ ବନ୍ଦ ହେଇଛି, 3 ଦିନ କାମ ହେଇଛି, 9 ଦିନ ବନ୍ଦ ହେଇଛି। କିନ୍ତୁ ଇଏ ନେତାମାନେ ଦାୟୀ ରହିବେ ସବୁ। ଇଏ ଯେଉଁ ସିଏ ନଡ଼ିଆ ବାଡ଼େଇ ଦେଉଛି, ଇଏ ନଡ଼ିଆ ବାଡ଼େଇ ଦେଉଛି, ସେ ବୋର୍ଡ଼ ଲଗେଇ ଦେଉଛି, ଏ ଯେଉଁ ପ୍ରହସନ ଚାଲିଛି, ଫଟୋ ଉଠେଇକି ଚାଲିଛି। ସେ ବ୍ରିଜ୍ ବାଲା କ'ଣ ଜଲ୍ଦି ଜଲ୍ଦି କାମ କରିଛି, କ'ଣ ହେଇଛି, ତା ଉପରେ ପ୍ରଶାସନିକ ଅଧିକାରୀମାନେ ଦାୟୀ ରହିବେ ସମ୍ପୂର୍ଣ୍ଣ। ସେ ତାହେଲେ କାମ କ'ଣ ଦେଖୁଛନ୍ତି ଯାଇକିରି?
ଘଟଣା ଉପରେ ପୂର୍ବତନ ନଗରପାଳ ସଂଗ୍ରାମ କେଶରୀ ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। ଜଟଣୀରୁ ହୃଦୟାନନ୍ଦ ଗୋଦାମ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।